ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା, ତୁମେ ଭିଡ଼ିଓ ବନାଉଛ ମୋବାଇଲର ନା କ୍ୟାମେରାର? ଆଜି ଜବାବ ଦେଉଛି ତୁମ ସମସ୍ତଙ୍କୁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ, ନୂଆ ଲାଇଫ୍, ନୂଆ ଦିନ। ତ ଏବେ ଯେଉଁ ମୁଁ ମୋବାଇଲରେ ସୁଟ୍ କରୁଛି, ଭିଭୋ T4 5G ହେଲା। ଦାମ ତ ଜାଣିଥିବ, 29,999 ଟଙ୍କା ହେଲା। ରାମ୍ ଉପରେ ଡିପେଣ୍ଡ କରେ, ତୁମ ରାମ୍ ଜିବି ଉପରେ ଡିପେଣ୍ଡ କରେ। ଏ ମୋବାଇଲଟା ନେବାର ମୋର ଉଦ୍ଦେଶ୍ୟ ଥିଲା, ମୋ ଯେଉଁ ଭଉଣୀ ସିଏ ଆଣିଥିଲା ସେତେବେଳେ, ସିଏ ଭିଭୋର ଯେଉଁ ମଡ଼େଲଟା ନାମ ମୋ ମନେ ଆସୁନାହିଁ ହେଲା, ବଟ୍ 60,000 ଏବଭ ତା ଫୋନ୍ଟା ଥିଲା। ତ ମୋତେ ସିଏ ରଗେଇ ଦେଇଥିଲା ହେଲା କି। ତ ସେ ମୋ ମାମୁଁ ଝିଅ ଭଉଣୀ ହେଲା। ତ ତାଙ୍କର ମୋବାଇଲଟା ଏମିତି ଥିଲା କି ସିଚୁଏସନ୍, ମୁଁ ତାକୁ କହୁଥିଲି ତୁ ମୋତେ ମୋବାଇଲଟା ଦେଇଦେ, ବଟ୍ ସେ ମୋତେ ଦେଲାନି। ମୁଁ ରାଗିକି EMIରେ ଏ ଫୋନ୍ଟା ଆଣିଥିଲି ହେଲା। ମୋର ଗୋଟେ ଜୁନୁନ ଏମିତିକା ନା, ମୁଁ ଭଲ କି ଖରାପ ମାଇଣ୍ଡ ସେଟ୍ ମୋର ଗୋଟେ ଏମିତିକା, ମୋତେ ଯେ ଜିନିଷଟା ଥରେ ରାଗି ଯାଇଛି ନା କିମ୍ବା ମୋତେ ଇଗୋ ହର୍ଟ ଭଳିଆ କଥା କହିଦେଇଛି ନା, ମୁଁ ସେଇଟା ଆଣିବି ମାନେ ଆଣିବି, କିଛି ବି ହେଇଥାଉ ହେଲା। ମୁଁ ଏଇଭଳିଆ ଗୋଟେ ପିଲା ହେଲା। ତ ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଜିକା କଥା, ଆଜି କ'ଣ ନାହିଁ କ'ଣ ଖାଇବା ହେଇଛି, ସବୁ କିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମ ସମସ୍ତଙ୍କୁ ଦେଖାଉଛି। ଗେଷ୍ଟ ହାଉସ୍ ଆଣିଲି। ଆଜି ହେଉଛି ସୋମବାର, ଡେ 8 ବ୍ଲଗ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଚାଲ, ଆଜି ଖାଇବାଟା କ'ଣ ବନେଇଛି ତୁମକୁ ଦେଖାଉଛି। ଏବେ 3ଟା, 3:30 ହେବ ହେଲା। ସକାଳ କରି ମୋତେ ଟାଇମ୍ ମିଳୁନାହିଁ, କାରଣ ସକାଳ ଉଠି ରାନ୍ଧିବା, ବନେଇବା, ସବୁକିଛି କରିବା ପାଇଁ ପଡ଼ୁଛି। ଏବେ ମାମାଙ୍କର ଦେହ ଖରାପ, ତ ସବୁକିଛି ଟିକେ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ମାମା ବଟ୍ କରୁଛନ୍ତି, ବଟ୍ ତାଙ୍କର ଆଜି ଦେହ ପ୍ରବଳ ଖରାପ ଥିଲା, ତ ସେଥିପାଇଁ ମୋତେ ସବୁକିଛି କରିବା ପାଇଁ ପଡ଼ୁଥିଲା ହେଲା। ହେଲ୍ପର୍ ଜଣେ ଅଛି ହେଲା। ଏବେ ମୁଁ କିଚେନ୍ ଭିତରେ ହେଲା, ଦେଖୁଥିବ। ଆଜି ଦେଖ ସଫାଇଟା କେମିତି ହେଇଛି। ପୂର୍ବ ଭିଡ଼ିଓରେ ତୁମେ ଦେଖିଥିଲେ। ଇଏ ଦେଖୁଛ ମୋ ଫ୍ୟାନ୍ଟା ମୋ ଘରେ ଗୋଟେ କଥା ଗଡ଼ବଡ଼ ଆସିବ। ଦେଖ ସଫା ଗୁଡ଼ା ଦେଖୁଛ ନା କେମିତି ହେଇଛି, ପୁରା ଚକାଚକ। ଭାଇ ମୁଁ କରିଛି ହେଲା, ସେ ପିଲା ବି କରିଛି, ବଟ୍ ମୁଁ ବି କରିଛି। ମୁଁ ଫ୍ରିଜ୍ଟା ପୁରା ସଫା କରି ଦେଖୁଛ, ଫ୍ରିଜ୍ଟା ଦେଖ ପୁରା ଚକାଚକ ହେଲା। କିଚେନ୍ଟା ବି ତୁମକୁ ଦେଖାଉଛି ହେଲା। ଆଜି ଖାଇବାଟା କ'ଣ ହେଇଛି ଦେଖାଉଛି ତୁମକୁ। ଏଥିରେ ଭାତ ସରିଗଲାଣି, ଏବେ ଡବା ଚାଲିଯାଇଛି, ପାର୍ସଲ ଚାଲିଯାଇଛି। ଏଇ ହେଉଛି ଡାଲି ମୁଁ ବନେଇଛି, ଆଉ କୋବି ସରିଗଲାଣି, କୋବି ହେଇଛି, କୋବି ଭଜା, ଆଉ କିଛି ରୁଟି ହେଇଛି, କାରଣ ପ୍ରତି ଟିଫିନରେ ଚାରି ଚାରିଟା ରୁଟି ଯାଏ। ଏ ଦେଖୁଥିବ ରୁଟି। ଗୋଟେ ଜିନିଷ ଦେଖି ଦେଖୁଛ ନା, ସିଗାରେଟ୍ ଖାଇକି କେମିତି ସବୁ ପକେଇଛନ୍ତି ଭାଇ। ସିଗାରେଟ୍ ଆଉ ମଦ ପୁରା ଉଡ଼େଇ ଦେଉଛନ୍ତି ହେଲା କି। ଭାଇ ତାଙ୍କ ପଇସା ସିଏ ଖାଆନ୍ତୁ, ତାଙ୍କ ଲାଇଫ୍, ବଟ୍ ଆମେ ଆମ ଜାଗାରେ ଭଲରେ ରହିବା। ଭାଇ ଏଇ ଯେଉଁ ଦେଖୁଛ ନା କ୍ରମ୍ପଟନ୍ର ଏଇ ଯେଉଁ ଇଏଟା ପୁରା ବେକାର, ଥାର୍ଡ଼ କ୍ଲାସ୍ ହେଲା। ଏଇ ଯେଉଁ ଏଇଟା ଦେଇଛି ନା, ସିଷ୍ଟମେଟିକ୍ ରେଡ଼ିଓ ଭଳିଆ ଦେଇଛି ନା ଭାଇ। ମୁଁ ଭାବିଥିଲି, ମୁଁ ପହିଲେ ଦିନ ଆସିକି ଦେଖିଲି, ମୁଁ ଲାଗିଲା ମୋତେ ୟୁନିକ୍। ଆଉ ଗୋଟେ ଜିନିଷ ତୁମକୁ ଦେଖୁଛି, ଅଣ୍ଡା କେତେ ରେଟ୍ ଶୁଣ। ଏଇ ଯେଉଁ ଅଣ୍ଡାଟା ଦେଖୁଛ ନା, ଏଇ ଯେଉଁ ଅଣ୍ଡାଟା ଏ ଗୋଟି କେତେ ହେଇଥିବ? ଯେମିତିକା ଅଣ୍ଡା ସେମିତିକା ମୁଁ ତୁମକୁ ଦେଖାଉଛି। ଯେମିତି ଅଣ୍ଡା ଦେଖ, ବକ୍ସ ପ୍ୟାକିଂଟା ଦେଖ, ଯେମିତି ଅଣ୍ଡା ଆସୁଛି ତ ସେମିତିକା, ବଟ୍ ଇଏ ଯେଉଁ ଭିତରେ ଯେଉଁ ଉଷୁମ ରହୁଛି ସେଟା ୟୁନିକ୍ ହେଲା। ସେ ହଳଦିଆ ନୁହଁ, ସେଟା ଗୋଟେ କେମିତିକା କଲର୍, କଲର୍ଟା ନାଁ ବି କହିପାରୁନି, ଏଇଭଳିଆ କଲର୍ ହେଲା କି। ଏଇ ଯେଉଁ ଦେଖୁଛ ନା, ଏଇଭଳିଆ ଡିଟୋ କଲର୍ଟା। ଆଉ ଅଣ୍ଡା ଗୋଟି ଗରା ତୁମକୁ ଗୋଟେ ଲେଖା ଅଣ୍ଡା 10 ଟଙ୍କା, 20 ଟଙ୍କା ଲେଖା, ସରି, 20 ଟଙ୍କା ଲେଖା ଆସୁଛି। ଆଉ ପ୍ରୋଟିନ୍ ଏଡ଼୍ ରହୁଛି ଏଥିରେ। ଦେଖୁଥିବ ଏଇ ଅଣ୍ଡା କିଏ ଖାଉଛ ମୋତେ କମେଣ୍ଟ କରିପାରିବ ହେଲା। ଦେଖୁଛ ନା ଅଣ୍ଡାଟା ଦେଖ, ୟାର ନମ୍ବର ଦିଆହେଇଛି ହେଲା, ଗୋଟି 10 ଟଙ୍କା କରି ହେଲା। ଦେଖୁଛ ନା ଭାଇ, ଅଣ୍ଡାରେ ବି ସିଲକ ମାରାଯାଉଛି, ଦେଖୁଛ ନା। ଆମେ ମୂଲ ଲାଗି ଖାଟିବା ପିଲା, ଆମେ ଖାଇପାରିବୁନି ହେଲା। ଏମିତିକା ଥାଳି ଦିଆଯାଉଛି ରାତିରେ ଯେଉଁ ଖାଉଛନ୍ତି ନା, ଏମିତିକା ଥାଳି, ଏମିତି ବାଟି ହେଲା। ବାକି କରି ଏଇଥିରେ ବନାଯାଏ। ଆଉ ଯେଉଁ ଗ୍ୟାସ୍ ଆମର ଏଇ ଏତେ ବଡ଼ଟେ ଗ୍ୟାସ୍ ଅଛି, ଯେଉଁ ହୋଟେଲ ଲାଇନ୍ରେ ଲାଗୁଛି ହେଲା କି ବଡ଼। ବାକି ରହିଲା ମେନ୍ କଥାଟା ଆଜି ତୁମକୁ କହୁଛି। ମୁଁ ଟିକେ ଯାଉଛି ଆରପଟକୁ ଯାଉଛି, କହୁଛି ଆରପଟର ଭିଉ ଖତରନାକ ଆସୁଛି ହେଲା। ଭାଇ ଯଦି ମୋବାଇଲ ନେବ ନା, ମୁଁ ଲିଙ୍କ୍ ପକେଇଦେବି, ନେଇନେବ ହେଲା କି। ହଁ, ଆରେ ଭାଇ ମୋ ହାତ ପ୍ରବଳ ବଥା ହେଉଛି ହେଲା, ପ୍ରବଳ ହାତ ବଥା ହେଉଛି। ଏଇ ଯେଉଁ ହାତଟା ନା ଧରୁଛି ନା ମୋବାଇଲଟା ବି ଭାରି ୟାର, 7300 ବ୍ୟାଟେରୀ mAh, ବହୁତ ଭାରି ହେଲା। ଏବେ ଯେଉଁ ଫାଇନାଲ୍ କଥା, ଆଜି ଟିକେ ଏସି ବିଷୟରେ ମୁଁ ତୁମକୁ ଡିସ୍କସନ୍ କରୁଛି। 25ଟା ରୁମ୍ ଏ ଘରେ ହେଲା, 25ଟା ରୁମ୍ରେ ଯେଉଁ ଏସି ଲାଗିଛି, ମୁଁ ଭାବିଥିଲି ଭାଇ ସବୁ ନୂଆ ଏସି ଲାଗିବ, ବଟ୍ ପରଶୁ ଦିନ ଆଉ ଗୋଟେ ଏଇଠି ଆସିଲା ଏସି ଲାଗିଛି ହେଲା, ଏଇ ରୁମ୍ରେ ଲାଗିଛି। ସେ ରୁମ୍ରେ ମାଇକ୍ରୋମ୍ୟାକ୍ସ ଏସି ଲାଗିଲା ହେଲା। ମୁଁ ଦେଖି ମୁଣ୍ଡ ଟିଣା, ମୁଁ କେବେ ଦେଖିନଥିଲି ହେଲା। ସବୁ ଦେଖିଲି ପୁରୁଣା ଏସି ଆସିକି ଲାଗୁଛି, ରିପେୟାରିଂ ବାଲା ସବୁ ଏସି ଆସିକି ଲାଗୁଛି। ତା କାରଣ ପଚାରିବା ପାଇଁ ମୁଁ ମେଣ୍ଟେନାନ୍ସ ବାଲାକୁ ପଚାରିଲି, ଭାଇ ଏମିତି ଏମିତି କ'ଣ?
ହେଲା, ସିଏ ମୋତେ କହିଲା, ଭାଇ, ଯେଉଁ ଏ ରୁମ୍ ଦେଖୁଛ, ଏଇ ବିଲ୍ଡିଂ ସବୁ ଦେଖୁଛ ନା, ବନା ଯାଉଛି ଏ ସବୁ ବିଲ୍ଡିଂ ଦେଖ, ଏଇ ଯେତେ ସାରା ବିଲ୍ଡିଂ ମୁଁ ତୁମକୁ ଭିଡ଼ିଓରେ ଦେଖେଇଥିଲି ଚେନ୍ନାଇର ଦୃଶ୍ୟ ଦେଖ ସମସ୍ତେ, ହେଲା। ଏ ଯେଉଁ ବିଲ୍ଡିଂ ନା ସବୁ ଭଡ଼ାରେ ଦିଆଯାଇଛି, ହେଲା। ଏମିତି କନଷ୍ଟ୍ରକ୍ସନ୍ ସାଇଟ୍ ଏରିଆ କିମ୍ବା ଅଫିସ୍ ବଗେରା ସବୁର ହେଲା, ଯେଉଁ ଏସି ଗୁଡ଼ା ଲାଗୁଛି ନା, ପୁରୁଣା ଏସି ଲାଗୁଛି, ମେ ବି ପ୍ରାୟ ଜାଗାରେ ନୂଆ ଲାଗୁଥିବ, ବଟ୍ ଏପଟ ସାଇଡ଼୍ରେ ସବୁ ପୁରୁଣା ଏସି ଲାଗୁଛି, ହେଲା। ଆମ ରୁମ୍ରେ ତୁମେ ଦେଖିଥିବ ନା, ମୋ ଭିଡ଼ିଓ କରିବା ବେଳେ ରୁମ୍ରେ ଯେଉଁ ଏସି ଲାଗିଛି ସେ ବି ପୁରୁଣା ଏସି ହେଲା, ତାକୁ ବି ମେଣ୍ଟେନାନ୍ସ ହେଇଛି, ହେଲା। ହାତ ବଥା ହେଇଯାଉଛି ୟାର, ଉଫ୍। ହଁ, ଯେଉଁ ଏସି ଗୁଡ଼ା ଲାଗିଛି ନା, ତାକୁ ମେଣ୍ଟେନାନ୍ସ କରିକି ପୁଣି ରିପେୟାର କରିକି ପୁଣି ଆସିଯାଉଛି, ହେଲା କି। ବଟ୍ ସିରିୟସଲି ସତ କଥା ହେଉଛି, ଏସି କଣ୍ଟ୍ରାକ୍ଟର ମାନେ ନେଇଛନ୍ତି, ତାକୁ ଆଣିକି ଦେଉଛନ୍ତି 5000 କରିକି ଗୋଟେ ଗୋଟେ ଏସି, ହେଲା। ତାର ଯେଉଁ ପିଛରେ ଯେଉଁ ଲାଗୁଛି, ବଡ଼ଟା ଲାଗୁଛି ନା, ସବୁ ସହ ମିକ୍ସ କରିକି ତାଙ୍କୁ ଗ୍ୟାସ୍ ଫ୍ୟାସ୍ କରାଯାଉଛି। ଦେଖିଥିବ ଏସି ଯାଙ୍କ ଘରେ ହେଉଛି ନା, ତାଙ୍କ ଜାଣିଥିବ ଯେ ଗ୍ୟାସ୍ କରିକି ଭରାଯାଏ, ହେଲା। ତ 5000 କରିକି ଏସି ଦାମ, ହେଲା। ଭାଇ, ମେ ବି ଗୋଟେ ଦୁଇଟି ରୁମ୍ରେ ଯେଉଁ ପୁରା ନୂଆ ନୂଆ ଏସି ଦେଖିବା ପାଇଁ ହେଲା, ସେଗୁଡ଼ା ସବୁ ଲାଗିଛି ନା, ବହୁତ ସାରା ଏମିତି ଏସି। ମୁଁ ଯିବା ବେଳେ ମେ ବି ଗୋଟେ ଘରକୁ ମୁଁ ନେଇଯିବି ଗୋଟେ ଦୁଇଟା, ହେଲା। ଟିକେ ଯିବା ପାଇଁ ମୋତେ ଟିକେ ଅସୁବିଧା ହେବ ଟ୍ରେନ୍ ନାହିଁ, ଗଳେଇ ଦେବି ପଳେଇ, ହେଲା। ହେଉଛି କଥା, ଯେଉଁ ପୁରୁଣା ଏସି ମୁଁ ରୁମ୍ରେ ଦେଖୁଛି, ହେଲା, ଯଦି କେହି ଥିବ ମୁଁ ଚେକ୍ କରୁଛି। ଏ ରୁମ୍ରେ କେହି ନାହିଁ, ଦେଖୁଛ ମାଇକ୍ରୋମ୍ୟାକ୍ସ, ମିଛ କହୁନଥିଲି। ଏଇ ଦେଖ, ଯେଉଁ ମାଇକ୍ରୋମ୍ୟାକ୍ସ ଏସି ଲାଗିଛି, ଏଇଟା ପରଶୁ ଦିନ ଲାଗିଲା, ଏଇଟା ପୁରୁଣା ଏସି, ହେଲା। କେହି ନାହିଁ ରୁମ୍ରେ, ଗଳିବାନି, ଯିବାନି, କାରଣ ଏଲାଉ ନାହିଁ, ହେଲା। ଯଦି ଭିଡ଼ିଓ ବନେଇବା ପାଇଁ ରିସ୍କ ଲାଗି ମୁଁ ବନେଇଦେଲି। ଏବେ ଫିଲହାଲ ଯେଉଁ ଇଞ୍ଜିନିୟର ପିଲାମାନେ ଏବେ ନାହାନ୍ତି, ସେମାନେ ସାଇଟ୍ ଏରିଆକୁ ଯାଇଛନ୍ତି, ହେଲା। ସାଇଟ୍ରେ କିଛି ରୁଲ୍ ରେଗୁଲେସନ୍ ସବୁ କିଛି ଥାଏ, ଟାଇମ୍ ଟୁ ଟାଇମ୍ କାମ କରିବା ପାଇଁ ପଡ଼େ, ହେଲା। ଏଇଟା ଅଫିସ୍ କାମ ଭାଇ, ଏମିତି ସେମିତି ନୁହେଁ ତୁମେ ଯାଉଛ କାମ କରିଦେବ, ଏମିତି ସେମିତି ନୁହେଁ। କିଛି ଭୁଲ ହେଲେ ଭାଇ ପ୍ରବଳ ହେଡ଼େକ୍ ହେଲା, ଖାଇବା ପାଇବା। ମୁଁ ଆସି ଏଠି ଜାଣିଲି, ହେଲା। ମୋ ଭାଇ ବି ଗୋଟେ ଇଞ୍ଜିନିୟର ହେଲା, ମୋ ମାମୁଁଙ୍କ ପୁଅ ସିଏ ଇଞ୍ଜିନିୟର ହେଲା। ତାଙ୍କ ମଥାରେ ସବୁବେଳେ ହେଡ଼େକ୍ ଥାଏ ୟାର। ଏମିତି ମୁଁ ଇଞ୍ଜିନିୟର ପିଲା ଏମିତିକା ଭାଇ, ଯେତେ ବଦମାସ ଦେଖୁଛୁ ସେମାନଙ୍କର ବି ବହୁତ ହେଡ଼େକ୍ ଥାଏ, ହେଲା। ତ କହିବାର ଅର୍ଥ, ଏଇ ଯେଉଁ ଏସି ପିଛରେ ଅଛି, ମୁଁ ଛାତ ଉପରକୁ ତୁମକୁ ନେଇକି ଯାଉଛି ନା, ଇଏ ପିଛ ସବୁ ଯେଉଁ ବିଲ୍ଡିଂ ବଗେରା ସବୁ ଲାଗିଛି ନା, ତୁମକୁ ଦେଖାଉଛି, ହେଲା। ସବୁ କିଛି ପୁରୁଣା ୟାର, ସବୁ କିଛି। ମୋ ହାତ ପ୍ରବଳ ବଥା ହେଉଛି ୟାର। ଚାଲ, ଏବେ ଲାଷ୍ଟ ଫ୍ଲୋରରେ ଭାବିଲି ଟିକେ ଭିଡ଼ିଓ ଅଟକିକି ଉପରକୁ ନେଇକି ତୁମକୁ ଦେଖୁଛି। ଏବେ ଭାଇ, ଛାତ ଉପରେ ଆସିଲେ ଯେଉଁ ମଜା ଲାଗେ ନା, ବହୁତ ସୁନ୍ଦର ମୋତେ ଲାଗେ ନା, ବହୁତ ସୁନ୍ଦର। ଛାତ ଉପରେ ନଜର ଦେଖୁଛ ନା, ଏ ଦେଖ ଗୋଟେ ଲାଗିଛି ସାମସଙ୍ଗର, ହେଲା। ଏ ଗୋଟେ ଦେଖ ଲାଗିଛି ସାମସଙ୍ଗର ଗୋଟେ। ଏ ଦେଖ, ସବୁ ପୁରୁଣା ଦେଖୁଛ ନା, ଏସବୁ ନମ୍ବର ପ୍ଲେଟ୍ ମାରିକି ରଖାଯାଇଛି, ହେଲା। ଏସବୁ ରିପେୟାରିଂ କରାଯାଇଛି, ହେଲା। ଥରେ ଦୁଇ ଥର ରିପେୟାରିଂ କରାଯାଇଛି, ହେଲା। ଏଇ ସବୁ ମାର୍କର ତୁମେ ଦେଖୁଛ ନା, ଏଗୁଡ଼ା ସବୁ ନମ୍ବର ହେଲା ଲାଗିଛି। ଆଉ ବି ଆଗରେ ଗୋଟେ ଦେଖୁଛି, ଏସିର ମା ବାପା ନାହିଁ, ହେଲା। କଇଟା LG, କେଟା ମାଇକ୍ରୋମ୍ୟାକ୍ସ, ସବୁ କମ୍ପାନୀ ଜିନିଷ, ହେଲା। ଏଇଟା ଲାଗିଛି ଦେଖ, ଏ ବି ଗୋଟେ ଲାଗିଛି, ଇଏ କଣ ପୁରୁଣା, ଏଇ ପରଶୁ ଦିନ ଲାଗିଲା, ଦେଖୁଛ ନା, ଇଏର ଚିଟ ଛାଡ଼ିନି, ହେଲା କି। ଯେଉଁ ବ୍ଲାକ୍ ଟେପ୍ ଯେଉଁ ମାରା ହେଇଛି ନା, ଏ ଚିଟ ଛାଡ଼ିନି, ହେଲା। ଏଟା ବି ଦେଖ, ଏଟା ବି ଦେଖ। ଏ ଯେଉଁ ସାଇଡ଼୍ରେ ସେଟା ଆଉ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖ, ଏଇଟା ଗୋଟେ ବିଲ୍ଡିଂ ଚାଲିଛି, ହେଉଛି ଦେଖ, ଏଇଟା ଗୋଟେ ବିଲ୍ଡିଂ କାମ ଚାଲିଛି। ହେଲେ ଯେଉଁ ଏରିଆ ଦେଖୁଛ ନା, ଏ ଯେଉଁ ସାଇଡ଼୍ରେ ସବୁ ଏରିଆ ଦେଖୁଛ ନା, ସବୁ ଭଡ଼ା ଦେଇଛି। ଆଉ ଏସି ଗୁଡ଼ା ସବୁ ପୁରୁଣା ଭାଇ, ଏବେ କାମ ଚାଲିଛି, ତୁମକୁ ଦେଖାଉଛି। ଦେଖିଲ ନା, ସେପଟ ଯେଉଁ କାମ ଚାଲିଛି, ଏସି ବଗେରା ସବୁ ପୁରୁଣା, ହେଲା। ଭିଡ଼ିଓ ମାଧ୍ୟମରେ ମୁଁ ଏତିକି ହିଁ ଜାଣିଲି, ମୁଁ ଏଠି ଆସିକି ଫିଲ୍ କଲି ଗେଷ୍ଟ ହାଉସ୍ ନାଇନ୍ ସବୁ ଏସି ଗୁଡ଼ା ଲାଗୁଛି, ସବୁ ପୁରୁଣା, ହେଲା। ମେ ବି ବହୁତ ସୁନ୍ଦର ଲାଗୁଛି, ହେଲା। ଆଜି ଦିନଟା ଏମିତି ଥିଲା ଭାଇ। କହିବାର ଅର୍ଥ, ଲାଇଫ୍ରେ କିଛି ବି କର, ସେକେଣ୍ଡ ହ୍ୟାଣ୍ଡ ଜିନିଷ ବି ହଉ, ଭଲସେ ଆଣ, ହେଲା। ମୋର ବି ଯେଉଁ ଅଟୋଟା ଦେଖୁଛ, ସେଟା ବି ସେକେଣ୍ଡ ହ୍ୟାଣ୍ଡ, ହେଲା। ଆଜି ମୋ ଅଟୋଟା କ'ଣ ହେଇଛି ନା, ବାପା କଲ୍ କଲେ, ଲିକ୍ ହେଇଯାଇଛି, ହେଲା, ତା ପଙ୍କଚର୍ ହେଇଯାଇଛି। ବହୁତ ଦୁଃଖର ବିଷୟ, ହେଲା। ବହୁତ କଷ୍ଟ କରି, ବହୁତ EMI ପଇସା ବି ଏବେ ବି ତା ସୁଧି ନାହିଁ, ଆଉ 30,000, ମେ ବି 30,000 ଭିତରେ ପଇସା ଥିବ, ଆଉ ମୁଁ ଦେଖିଦେବ, ଚେକ୍ କରିଦେବ, ହେଲା। ହାତ ବଥା ହେଇଗଲାଣି, ରଖୁଛି ଭାଇ। ଆଉ ଗୋଟେ ପୂର୍ବ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।